ନାଇଁ ତ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବୟା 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 ବୟା। ହଁ, ବସ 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 ବସ। ହଁ, ବ ବ ବ ବ ବ। ହଁ, ବ ବ ବ। ତଳେ ରଖେ, ତଳେ ରଖେ। ବାବୁ ବୁଢ଼ା ଲୋକଟା ଯାଉଛି ଚାଲିକିରି।
ଚାଲି ଚାଲି ହତାଶିଆ ହେଲା।
ହଁ, ହଉ ହଉ। କ'ଣ ଖାଇଛୁ କି ନାହିଁ? ଖାଇବୁ? ଓହୋ। ଉରୁମୁଣ୍ଡା ଚାଲି ଚାଲି ଆସୁଥିଲେ, ବାଉଁଶନାଳରୁ ମୁଁ ତାଙ୍କୁ ଭେଟିଲି, ବହୁତ ଦୁଃଖ ଲାଗିଲା। ଆଉ ତାଙ୍କୁ ମୁଁ ନେଇକି ଆସିଲି। ବର୍ତ୍ତମାନ ଉରୁମୁଣ୍ଡା ସେ ଯାଉଛନ୍ତି, ତାଙ୍କୁ ଟିକେ ନେଇକି ଛାଡ଼ିଦେବି। ଆଉ ସେ କିଛି ଖାଇନାହାନ୍ତି, ବାଟରେ ଚାଲି ଚାଲି ଆସିଥିଲେ, ବହୁତ ହାଲିଆ ହେଇଯାଉଛନ୍ତି। ବର୍ତ୍ତମାନ ମୁଁ ଯାଉଛି, କିଛି ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିବା। ଅଜା ପାଇଁ ମୁଁ ଏବେ ଟିଫିନ୍ ଧର, ଏଇଟା ଖାଇଦେବ ହେଲା, ଖାଇବ ଟିଫିନ୍ ହେଲା। ମୁଁ ଚାଲ ତମକୁ ଛାଡ଼ିଦେବି ଉରୁମୁଣ୍ଡାରେ ପରା। ତାଙ୍କର ଉରୁମୁଣ୍ଡା କି ନା ତାଙ୍କର ଯାହା ଘରକୁ ଯିବ ତାଙ୍କର ନା କ'ଣ?
କାନ ଶୁଣୁନାହିଁ ଟିକେ।
ତାଙ୍କର ନାଁ କ'ଣ ଯାହା ଘରକୁ ଯିବ?
ଘରକୁ?
ହଁ।
ଏବେ ଜାଣୁଥିବା ହେତ।
ଓ ହଉ।
କହିଦେବେ ନା ସେ କେନ୍ ଘରକୁ ଆଇଛି।
ଓ ହଉ। ବର୍ତ୍ତମାନ ମୁଁ ମଉସାକୁ ନେଇକି ଉରୁମୁଣ୍ଡାରେ ଛାଡ଼ିବି, ତାପରେ ମୁଁ ଘରକୁ ଫେରିବି। ହଉ ଭାଇ, ସେ ପର୍ଯ୍ୟନ୍ତ ଆଉ କିଛି ସମୟ ପରେ ଉରୁମୁଣ୍ଡା ମୁଁ ଯାଇ ତାଙ୍କ ଘରେ ଛାଡ଼ିବି। ଚାଲନ୍ତୁ, ବର୍ତ୍ତମାନ ଉରୁମୁଣ୍ଡା ଯିବା। ମଉସା ବର୍ତ୍ତମାନ ଖାଉଛନ୍ତି। ବହୁତ ଦୁଃଖ ଲାଗୁଛି ଦେଖିକି। କ'ଣ କରିବା ଭାଇ, ମଣିଷ ଜୀବନ ଏମିତି ସଂଘର୍ଷ କରିବାକୁ ପଡ଼େ। ସିଏ ବି ଜଣେ କାହାର ବାପା ହେଇଥିବେ। ବର୍ତ୍ତମାନ ମୁଁ ସୁରା ଦେଇ ରୋଡ଼ରେ ବର୍ତ୍ତମାନ ଯିବି ଆଉ ତାଙ୍କୁ ତାଙ୍କ ଯେଉଁଠିକି ଯିବେ ସେ ଜାଗାରେ ଛାଡ଼ିବି। ବର୍ତ୍ତମାନ ଖଜୁରୀପଡ଼ା। ହଉ ହଉ, ଚାଲନ୍ତୁ। ସିଏ ବର୍ତ୍ତମାନ ଖାଉଛନ୍ତି, ଗାଡ଼ି ମୁଁ ରଖିଛି, ଖାଇସାରିଲା ପରେ ତାଙ୍କୁ ନେଇକି ଛାଡ଼ିବି। ମଣିଷ ଜୀବନରେ ଭାଇ ପଇସା ତ ସଦାବେଳେ ଇନକମ୍ କରିପାରିବା, କିନ୍ତୁ ଏମିତି ଦୁଃଖ ଆଉ ଏମିତି ସମୟରେ ଜଣକୁ ସାହାଯ୍ୟ କରିବାଟା ବଡ଼ ନିଜକୁ ଖୁସି ଲାଗୁଛି। ଆଉ ସମସ୍ତ ଆମ ଗାଡ଼ି ଭାଇମାନଙ୍କୁ ଆଉ ଅଟୋ ଭାଇ କି ଯେକୌଣସି ଭାଇ ବନ୍ଧୁ ବାଟରେ ଯଦି ବୃଦ୍ଧା କିମ୍ବା କୌଣସି ଇଏ ଲୋକ ଦେଖନ୍ତି, ତାହେଲେ ଆପଣ ପଇସାକୁ ଧ୍ୟାନ ନ ଦେଇ ତାଙ୍କୁ ଟିକେ ନେଇ ଜାଗାରେ ଠିକଣା ଜାଗାରେ ପହଞ୍ଚେଇ ଦେଇ କିଛି ସାହାଯ୍ୟ କରନ୍ତୁ। ଆଉ ଭଗବାନ ଆପଣଙ୍କୁ କେଉଁ ବାଟରେ ହେଲେ ଦେବେ। ଆଉ ମୋର ତ ନିଜ ବାପା ନାହିଁ, ମାନେ ତାଙ୍କୁ ଦେଖିଲା ପରେ ନିଜ ବାପା ଭଳିଆ ଫିଲ୍ ହେଲା। ଆଉ କିଛି ତ ମୁଁ କରିପାରିବିନି, ଏତିକି ମୋ ଦ୍ୱାରା ମୁଁ ସାହାଯ୍ୟ କରିପାରୁଛି। ଆଉ ତାଙ୍କୁ ନେଇ ମୁଁ ତାଙ୍କ ଠିକଣା ଜାଗାରେ ଛାଡ଼ିଦେବି। ଆଉ ସମସ୍ତଙ୍କୁ ଗୋଟେ ସଚେତନ ବାର୍ତ୍ତା, ସମସ୍ତେ ନିହାତି ଯେତେବେଳେ ହେଲେ ବୃଦ୍ଧ କିମ୍ବା ବୃଦ୍ଧା ଦେଖିଲେ ଟିକେ ନିଶ୍ଚୟ ସାହାଯ୍ୟ କରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ନେଇ ତାଙ୍କୁ ଉରୁମୁଣ୍ଡାରେ ଛାଡ଼ି ମୁଁ ଘରକୁ ଫେରିବି। ଉରୁମୁଣ୍ଡା ରୋଡ଼ରେ ମୁଁ ଯାଉଛି ଆଉ ଗାଁକୁ ବର୍ତ୍ତମାନ ପାଖେଇ ଆସିଲି। ଆଉ ସିଏ ଗୁଲା ଘର କାହାର, ତାଙ୍କ ଘରକୁ ଯାଉଛନ୍ତି। ମୁଁ ଗୋଟେ ତାଙ୍କ ଘର କେଉଁଟେ ପଚାରି ତାଙ୍କ ଘରେ ଛାଡ଼ି ଦେଇ ଫେରିବି। ଉରୁମୁଣ୍ଡା ସାହି ଭିତରେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ସାହି ରୋଡ଼ରେ ପଚାରି ବୁଝିବା। ସେ ଗୁଲା ଘର କେଉଁଟା? ଗୁଲା ଘର, ଗୁଲା ଗୁଲା ଯେଉଁ ଗୁଲା ବୋଲି କହୁଛନ୍ତି, ଜାଣିବନି? ଏଟା ଉରୁମୁଣ୍ଡା ମନ୍ଦିରଟା। ଏଇଠି କେଉଁଠି ପଚାରିବା। ବର୍ତ୍ତମାନ ତାଙ୍କୁ ସେ ଚାଲି ଚାଲି ତାକୁ ଧରିକି ଆସିଲି ତ।
ସକାଳୁ ବାହାରିଛି।
ସେ ଚାଲି ଚାଲି ବାଉଁଶ ନାଳରେ ମୁଁ ଦେଖିଲି ଏମିତି, କୁଆଡ଼େ ଯିବ ବୋଲି ପଚାରିଲି ଯେ ନା ଉରୁମୁଣ୍ଡା ବୋଇଲେ। ଏମିତି ଚାଲ ଚାଲ ବସ, ମୁଁ ଛାଡ଼ିଦେବି ବୋଇଲେ।
ଜାଣୁନାହିଁ, ଘର ରାଗ ଜାଣୁନାହିଁ କାହା।
ହଉ, ଉଲା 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 ଉଲା।
ଆଁ?
ଉଲା।
କାନ ଜମା ଶୁଣୁ।
ହଉ, ଧରିଦିଅ, ହାତରେ ଧରିଦିଅ।
ଏଇଟା ବାନ୍ତି ପୁନ୍ତା।
ତ ନାଇଁ, ଏଠି ଟିଫିନ ମାଗ। ହଉ ମଉସା।
ଆଁ?
ଯାଅ, ମୁଁ ରହିଲି।
ବୋଇଲୁ?
ଯାଉଛି, ମୁଁ ଯାଉଛି, ତମେ ଯାଅ। ହେଲା।
ଥାଉ, ମୁଇଁ ଆଣିଦଉଛି ପଇସା।
ନାଇଁ ନାଇଁ, ପଇସା ନାଇଁ, ଥାଉ।
ଆଣିଦଉଛି।
ନାଇଁ ନାଇଁ ନାଇଁ, ସେ ଗୋଟେ ଆସିଲେ, ତାକୁ ଧରିକି ଆସିଲେ, ଏତିକି ବଡ଼ କଥା।
ଜାଣିନଥାଏ ତା ବାଟ ଘର ଜାଣୁନାହିଁ, ଗାଁଟା ବି ଜାଣୁନାହିଁ, ଆମର ନିଜ ଘର ବି ସେନେ ଜାଣୁନି।
ହଁ।
ସେ ପିଲା ଖୋଜି।
ହେଲା, ବୟସ ଗଲା ପରେ ସବୁ ଜାଣିବେ ବୋଲି। ତା ପାଣି ଫାଣି ଟିକେ ଦେ। ମୁଁ ପାଣି ବୋତଲଟେ ଦେଲି ଆଉ ଟିଫିନ୍ ଟିକେ ମାଗିଦେଲି, ଖାଇଲେ ଏଠେ। ଆଉ ଛାଡ଼ିଦେ, ଯିବି ବୋଲି ଛାଡ଼ିଦେ। ହଉ, ଯାଉଛି, ହେଲା ହେଲା, ରହିଲି। ଟାଟା ଟିକେ କରିଦେ। ହଉ।
ଭଲ ଛାଡ଼ିଗଲୁ।
ମୋ ସାଙ୍ଗର ଖୁସିରେ ମୁଁ ଖୁସି। ବର୍ତ୍ତମାନ ମୁଁ ଯାଉଛି, ବାହାରି ପଡ଼ିଲି। ଆଉ ସମସ୍ତେ ଏମିତି ହେଲ୍ପ କରନ୍ତୁ ଆଉ ଖୁସି ପାଆନ୍ତୁ। ଜୟ ଜଗନ୍ନାଥ। ତାଙ୍କୁ ଛାଡ଼ି ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଆମ ଗାଁକୁ। ଆଉ ବହୁତ ଖୁସି ଲାଗିଲା, ମଉସା ଜଣ ତାଙ୍କ ଘରେ ପହଞ୍ଚିଗଲେ। ଲୋକମାନେ ଭାବୁଥିବେ ଇଏ ଭିଡ଼ିଓ କରୁଛି ଆଉ ସାହାଯ୍ୟ କଲା ବୋଲି ଭିଡ଼ିଓ କରୁଛି, ଭ୍ୟୁଜ୍ ପାଇବ, ଲାଇକ୍ ପାଇବ। ସେମିତି ନୁହଁ ଭାଇ। ଗୋଟେ ସଚେତନ ବାର୍ତ୍ତା, ମାନେ ଲୋକମାନେ ଯେଉଁ ବୃଦ୍ଧା ବୃଦ୍ଧାକୁ ଛାଡ଼ି ଦେଉଛନ୍ତି, ବାପା ମା' ବୁଢ଼ା ହେଲା ପରେ ଆମକୁ କେତେ କଷ୍ଟ, ଜନ୍ମ କରି କଷ୍ଟରେ ପୋଷିଛନ୍ତି, ପାଳିଛନ୍ତି, ତା ବୋଲି ତୁମେ ରାସ୍ତା କଡ଼ରେ ବାପାକୁ ଛାଡ଼ିଦେବ, ସେଇଟା ଠିକ୍ ନୁହଁ। ଆଉ ଯଦି ବି କେହି ବୃଦ୍ଧା ମାନେ ଲୋକଙ୍କୁ ଦେଖନ୍ତି ବାଟରେ, କିଛି ନହେଲେ ସାହାଯ୍ୟ ଟିକେ କରିବେ। ଆଉ ତ ଆମେ କିଛି କରିପାରିବାନି ନା ଲାଇଫ୍ରେ। ସଦାବେଳେ ଇନକମ୍ କରିପାରିବା, ପଇସା ଇନକମ୍ କରିପାରିବା, ସବୁ କରିପାରିବା ଲାଇଫ୍ରେ। ଠାକୁର ଯୁଆଡ଼ୁ ହେଲେ ଦେବେ। ହଉ ହଉ, ମୋତେ କିନ୍ତୁ ବହୁତ ଆନନ୍ଦ ମିଳିଲା ଭାଇ, ଖୁସି ମିଳିଲା। ଆଉ ତାଠୁ ଆଉ କିଛି ଆଉ ମୋର ଦରକାର ନାହିଁ। ଠାକୁର କରନ୍ତୁ ଏମିତି ମୋ ଭାଗ୍ୟରେ ବାଟରେ ଏମିତି ସାହାଯ୍ୟ କରିବା ପାଇଁ ଲୋକ, ମାନେ ବୃଦ୍ଧ ଲୋକ ମିଳିଲେ ବି ମୁଁ ମୋର ଯେତିକି ମୋ ଦ୍ୱାରା ହେବ, ମୁଁ ସେତିକି କରିପାରିବି। ତ ତାଙ୍କୁ ମୁଁ ଛାଡ଼ି ବର୍ତ୍ତମାନ ମୁଁ ଦେଖନ୍ତୁ ପେଟ୍ରୋଲ ପମ୍ପ ରାସ୍ତାରେ ବର୍ତ୍ତମାନ ମୁଁ ଫେରିଲି। ବର୍ତ୍ତମାନ ସେ ବାଟରେ ଅଛି। ଆଉ ଭାଇ, ଯାହା ହଉ, ତାଙ୍କୁ ତାଙ୍କ ଘରେ ପହଞ୍ଚିଲା ପରେ ମୋତେ ବହୁତ ଆନନ୍ଦ ମିଳିଲା, ଖୁସି ମିଳିଲା। ଆଉ ଜୀବନରେ ତ କିଛି କରିହେବନି, ପଇସା ତ ସଦାବେଳେ ଇନକମ୍ କରିପାରିବା, କିନ୍ତୁ କିଛି ମୁହୂର୍ତ୍ତର ଖୁସି ପାଇପାରିବାଟା ବହୁତ କଷ୍ଟ। ତାଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚେଇଦେଲି, ତାଙ୍କ ଝିଅ ଘରେ। ଆଉ ସମସ୍ତଙ୍କୁ ସଚେତନ, ମାନେ ବୁଢ଼ାବୁଢ଼ୀ ହେଲା ପରେ ବାପା ମାଆଙ୍କୁ କେବେ ଏମିତି କରନ୍ତୁ ନାହିଁ, କାହିଁକିନା ସିଏ ଘରେ ପାଟିତୁଣ୍ଡ ହେଇ ଚାଲି ପଳେଇ ଆସୁଥିଲେ। ଆଉ ତାଙ୍କୁ ନେଇ ମୁଁ ତାଙ୍କ ଠିକଣା ଜାଗାରେ ପହଞ୍ଚେଇଦେଲି। ଆଉ ପଇସା ଆମେ ସାରା ଜୀବନ ଇନକମ୍ କରିପାରିବା, କିନ୍ତୁ କାହା ମୁହଁରେ ହସ ଫୁଟେଇ ପାରିବା ନାହିଁ। ଆଉ ଭାଇ, ଲୋକମାନେ କହିବେ ଯେ ନା ଇଏ ଭିଡ଼ିଓ କରୁଛି ଆଉ ଭିଡ଼ିଓ କରିକି ଏ ଯାକ ଦେଖାଉଛି, ମାନେ ଆମେ ସାହାଯ୍ୟ କରୁଛୁ। ସେମିତି ନୁହଁ, ସେଇ ଉଦ୍ଦେଶ୍ୟ ନୁହଁ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମାନେ ତାହା ବୋଲି ନୁହଁ ଯେ ଜଣକୁ ଆମେ ଭିଡ଼ିଓ କରି ତାକୁ ଆମେ ଖାଇବାକୁ ଦେଲୁ, ଇଏ କଲୁ, ସିଏ କଲୁ ବୋଲି, ସେଇଟା ନୁହଁ। ଜଣ ବୃଦ୍ଧାକୁ ସାହାଯ୍ୟ କରିବାଟା କେତେ ଇଏ ଦୂର କାମ, ସେଇଟା ଆପଣ ବିଚାର କରିବେ। ଆଉ ମୁଁ ଭିଡ଼ିଓ ପକାଇବା କାରଣ ହେଉଛି ସମସ୍ତେ ସଚେତନ ବାର୍ତ୍ତା ହେଉଛି, ବାଟରେ ଯଦି ବୃଦ୍ଧା ବୃଦ୍ଧି ଦେଖନ୍ତି କି କେଉଁଠି ହଇରାଣ ହେଉଛି ହେବାର ଦେଖନ୍ତି, ତାଙ୍କୁ ଟିକେ ନିଶ୍ଚୟ ନେଇ ତାଙ୍କ ଠିକଣା ଜାଗାରେ ପହଞ୍ଚେଇ ଦେବେ। କାହିଁ ପଇସାଟା ତ ଆମେ ସଦାବେଳେ ଇନକମ୍ କରିପାରିବା, କିନ୍ତୁ ଜଣଙ୍କର ଯଦି ସଚେତନ ସେ ଠିକ୍ ଜାଗାରେ ପହଞ୍ଚି ଯାଇପାରିଲା ବୋଲେ ଆମେ କିଛି ଆନନ୍ଦ ପାଇପାରିବା। ଆଉ ଆମକୁ ଭଗବାନ କୁଆଡ଼େ ହେଲେ ନହେଲେ କୁଆଡ଼େ ଦେବେ। ଆଜି ମୁଁ ପଇସା ଇନକମ୍ ଯଦି ମୁଁ ତାଙ୍କୁ ନେଇ ଛାଡ଼ିଲି, ଭଗବାନ ଆଉ କେଉଁ ବାଟରେ ଦେଇପାରିବେ। ହଉ ତାହେଲେ ଭାଇ, ଯଦି କିଛି ଭୁଲ ଥିଲେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।